Hello friends, welcome to my channel. ତ ଫ୍ରେଣ୍ଡସ୍, ମୁଁ ଶିଖା ଆପଣ ସମସ୍ତଙ୍କୁ ପୁଣି ଥରେ ମୋ ଚ୍ୟାନେଲ୍ରେ ସ୍ୱାଗତ କରୁଛି। ଆପଣ ସମସ୍ତେ କେମିତି ଅଛନ୍ତି? ଆଶା କରେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଜିର ଥମ୍ବନେଲ୍ ଦେଖିକରି ଆପଣମାନେ ଜାଣିଥିବେ ମୁଁ କେଉଁ ବିଷୟରେ ଆଣିଛି। କିନ୍ତୁ ଆଜି ମୁଁ ରନ୍ଧା ଘରେ ଠିଆ ଉଠିନି, ଯେହେତୁ ମୁଁ ରନ୍ଧା ଘରର ଯେତେ ସବୁ ମୋର ଭିଡ଼ିଓ ମାନେ ନା ମୁଁ ରନ୍ଧା ଘରେ ଏକା କରେ। କିନ୍ତୁ ଆଜି ଯେହେତୁ ଏବେ ମୋର ରନ୍ଧାବଢ଼ା ମଧ୍ୟ ଚାଲିଛି ଆଉ ସେ ଆବାଜରେ ମୋର କଥାଟା ଆପଣ ସମସ୍ତଙ୍କୁ ଶୁଭିବନି, ସେଥିପାଇଁ ମୁଁ ଭାବିଲି ଯେ ନାଇଁ, ଆଜି ବେଡ଼ରୁମ୍ରେ ବସିକରି କରିଛି। ଆଉ ତ ଆପଣ ସମସ୍ତେ ତ ଥମ୍ବନେଲ୍ ଦେଖିକି ଜାଣିଥିବେ ଆଜି ମୁଁ କେତେଟା ଏମିତି ପଏଣ୍ଟ କରିବି ଯେଉଁଟାକି ରନ୍ଧାଘର ସହିତ ରିଲେଟେଡ଼୍। କାହିଁକିନା ଗୋଟେ ଗୃହିଣୀ ଅଧିକାଂଶ ଟାଇମ୍ ତା'ର ରନ୍ଧା ଘରେ ଯାଇଥାଏ। ଆପଣମାନେ ମଧ୍ୟ ଜାଣିଛନ୍ତି, ସକାଳୁ ଉଠିଲା କ୍ଷଣି ଆମେ ଯାଇଥାଉ ଆମର ମେନ୍ ଯେଉଁଟାକି ରନ୍ଧାଘର। ତ ରନ୍ଧାଘରେ ଏମିତି କେତେଟା ନିୟମ ଆପଣମାନେ ନିଶ୍ଚିତ ରୂପେ କରନ୍ତୁ, ଯେଉଁଟାକି ଆପଣଙ୍କ ସ୍ୱାମୀଙ୍କ ପାଇଁ ଭଲ, ଆପଣଙ୍କ ଘରେ ମାନେ ସବୁବେଳେ ଭଲ ସମୃଦ୍ଧି ବଢ଼ିବ। ଏଇସବୁ ଜିନିଷ ଆମେ ଗୃହିଣୀମାନଙ୍କୁ ନିଶ୍ଚିତ ରୂପେ ଧ୍ୟାନ ଦେବା ଉଚିତ। ଯଦି ଆମେ ମାନୁଛେ ତାହେଲେ ସେଇଟା କ'ଣ କ'ଣ ଆଜି ମୁଁ ଆପଣ ସମସ୍ତଙ୍କୁ କହିବି। ଯଦି ଆଶା କରେ ଆଜିର ଭିଡ଼ିଓଟା ଆପଣ ସମସ୍ତଙ୍କୁ ଭଲ ଲାଗିବ। ଛୋଟ ଛୋଟ ଜିନିଷ ମାନେ ଯଦି ଆମେ କରିବା, ଆମ ଜୀବନରେ ସୁଖମୟ ହେବ। ଘରେ ଯଦି ଆପଣଙ୍କର କିଛି ପଇସାର ଅଭାବ ରହୁଛି, ସେଇଟା ମଧ୍ୟ ଦୂର ହେବ। କାହିଁକିନା ଏଇସବୁ ଜିନିଷ ମାନେ ଆମର ଜେନେରେସନ୍ ୱାଇଜ୍ କରି ଆଉଛନ୍ତି। ଆମର ଜେଜେମା ହେଲା, ଆମର ମା ହେଲା, ଆମ ଶାଶୁ ହେଲା, ଏସବୁ ଜିନିଷ ସେମାନେ କରିଛନ୍ତି। ଆଉ ଆମମାନେ କିଛି ଜିନିଷ ଯଦି ମାନିବା ନା, ସେଇଟା ଆମ ଘରକୁ ଏକା ଭଲ। ସେମାନେ ଆମର ଖରାପ ପାଇଁ କହିନାହାନ୍ତି। ଆମେ ମଧ୍ୟ ସେଇଟା ଦେଖି ଦେଖି, ଆପଣମାନେ ମଧ୍ୟ ଆପଣଙ୍କର ବଡ଼ମାନେ କରିଛନ୍ତି ଦେଖିଥିବେ ମଧ୍ୟ। ଆଉ ବହୁତ ସାରା ଗୃହିଣୀମାନେ ମଧ୍ୟ ଏଇସବୁ ନିୟମ ମାନେ ମାନନ୍ତି, ମୁଁ ଜାଣେ। କିନ୍ତୁ ଯେଉଁମାନେ ନୂଆ ଦେଖୁଛନ୍ତି ନା, ସେମାନେ ଜାଣିପାରିନାହାନ୍ତି ଏଇସବୁ ନିୟମ ବି ଅଛି। ତ ଆଜି ମୁଁ ଭାବିଲି ଯେ ଆପଣମାନଙ୍କ ସାଙ୍ଗେ ପୁଣି ଥରେ ସେୟାର କରିବି କେଉଁ କେଉଁ ଜିନିଷ ରନ୍ଧା ଘରେ ଆମକୁ କରିବା ଉଚିତ, କେଉଁ କେଉଁ ଜିନିଷ କରିବା ନାହିଁ। ତ ଚାଲନ୍ତୁ, ଡେରି ନ କରିକରି ମୁଁ ଆଜିର ଭିଡ଼ିଓଟା ଆରମ୍ଭ କରୁଛି। ତ ପ୍ରଥମ ନିୟମ ତ ହେଲା, ରନ୍ଧା ଘରେ ଆପଣମାନେ ଯେତେବେଳେ ବି ପଶିବେ, ଅଗାଧୁଆ ରନ୍ଧା ଘରେ ପଶିବା ଉଚିତ ନୁହଁ। କିନ୍ତୁ ପରିସ୍ଥିତି ଏମିତି ପଡ଼ିଯାଏ, ପଶିବାକୁ ବାଧ୍ୟ। ଏବେ ଯେଉଁ ଛୁଆମାନେ 6 ବଜାରୁ ଆମର ଉଠୁଛନ୍ତି, ସେମାନଙ୍କ ପାଇଁ ତ ଆମେ ଏବେ ଶୀତ ଦିନରେ 5 ବଜାରୁ ବି ଗାଧୋଇବା ଏମିତି ବି ନିୟମ ନାହିଁ। କିନ୍ତୁ ଗାଧୋଇ ଦେଲେ ତ ବହୁତ ଭଲ, କିନ୍ତୁ ସେଇଟା ଅସମ୍ଭବ ବି ହେଇଯାଏ। ତ ଏତିକି ଏଟଲିଷ୍ଟ କରିବେ, ପାଲଟି କରି ଆପଣମାନେ ରନ୍ଧାଘରକୁ ପଶନ୍ତୁ। କାହିଁକି ନା କହନ୍ତି ନା, ରାତିରେ ଶୋଇଲା ଆମେ କ'ଣ କି ଆମର ଦେହ, ଆମେ ଯେତେବେଳେ ରାତିରେ ଶୋଉଛୁ, ଆମ ଦେହଟା ଗୋଟେ ମଢ଼ ସହିତ ସମାନ ହେଇଯାଉଛି। ମାନେ ଆମର ଆଉ ଅଚେତ, ଆମେ ଆଉ କିଛି ଆମର ଧ୍ୟାନ ବି ମାନେ ଆମର ହୋସ୍ ବି ନଥାଏ। ତ ସେଟାକୁ କହନ୍ତି ମଢ଼ ସହିତ ସମାନ। ତ ଆମେ ସେମିତିରେ ଏକା ଆମେ ରନ୍ଧାଘରକୁ ପଶିଯିବା, ସେଇଟା ଗୋଟେ ଅଶୁଭ ଜିନିଷ। କହିଯାଉଛନ୍ତି ବଡ଼ମାନେ ସବୁ ଜିନିଷ ମାନେ ଯେ ରନ୍ଧାଘରକୁ ଗାଧୋଇ ପାଧୋଇ କରି ପଶିଲେ ଭଲ। ଯଦି ନ ହେଉଛି, ଆପଣମାନେ ପାଲଟି ଦିଅନ୍ତୁ, କିଛି ଅସୁବିଧା ନାହିଁ। ସେଇଟା ଗୋଟେ ହେଲା ପ୍ରଥମ ପଏଣ୍ଟ, ଫାଷ୍ଟ ଯେଉଁଟା ଆମେ ରନ୍ଧାଘରକୁ ପଶିବା ନିୟମ। ତାପରେ ଘରର ସଫା। ରନ୍ଧାଘରକୁ ତ ଆପଣମାନେ ଯେତେବେଳେ ବି ଯାଉଛନ୍ତି, ପ୍ରତ୍ୟେକ ଘର ତ ଆମେ ଝାଡ଼ୁ ମାରିବାଟା ରନ୍ଧାଘରଠୁ ଆରମ୍ଭ କରିବେ। ରନ୍ଧାଘର ଯେହେତୁ ମା ଅନ୍ନପୂର୍ଣ୍ଣାଙ୍କ ବାସ, ରନ୍ଧାଘର ଆମର ପୂଜା ସହିତ ସମାନ। ପୂଜା ଘରେ ଆମେ ଯେମିତି ନିୟମ ନିଷ୍ଠା କରୁଛୁ, ଗାଧୋଇ ପାଧୋଇକୁ ଯାଉଛୁ, ସେମିତି ପୂଜା ପାଠ କରୁଛୁ, ସେଠି ମଧ୍ୟ ଶାନ୍ତି ଲାଗୁଛି, ସେମିତି ରନ୍ଧାଘର ମଧ୍ୟ। ସେଥିପାଇଁ ଆଗକାଳ ହାଣ୍ଡିଶାଳରେ ହାଣ୍ଡିଶାଳ ପୁରା ଅଲଗା ଥିଲା। ଲୋକ ନିୟମ ନିଷ୍ଠା କରୁଥିଲେ, କିଏ ଘରକୁ ପଶୁ ନଥିଲେ। ଆଉ ହାଣ୍ଡିଶାଳ ଅଲଗା, ଆଉ ମାନେ ଯେଉଁଠିକି ଆମର ମେନ୍ ଭାତ ଫାତ ଯେଉଁଠି ରନ୍ଧା ହେଉଥିଲା, ସେଇଟା ମଧ୍ୟ ଅଲଗା ଥିଲା। ଆଜିକାଲି ତ ସବୁ ମିଶିଲାଣି, ଲୋକ ସବୁ ଘର ଭିତରେ ଗୋଟେ ଏକା କରାହେଉଛି। ତ ସେମିତି ନିୟମ ମାନେ ମାନୁଥିଲେ। ସେଇଟା କି ଯେଉଁଟା ହେଲା, ସେଇଟା ଗୋଟେ ମାନେ ପ୍ରକୃତ ନିୟମ ମାନେ ଆଗକାଳର କରୁଥିଲେ। ହାଣ୍ଡିଶାଳ ମାନେ ତାର ଗୋଟେ ଅଲଗା ଏକା ନିୟମ। ଆଉ ଏବେ ତ ଆମେ ପଶଉଛୁ, ଆମର କାମବାଲିମାନଙ୍କୁ ବି ମଧ୍ୟ ପଶଉଛୁ, ସେମାନେ ବି ମଧ୍ୟ ଅଗାଧୁଆରେ ଆସୁଛନ୍ତି। ସେ ଜିନିଷ ମାନେ କ'ଣ କି ସେଇଟା ଗୋଟେ ଭଲ ନୁହଁ, ଘରକୁ ମଧ୍ୟ ସେଇଟା ବହୁତ ଖରାପ। କିନ୍ତୁ ଏବେର ପରିସ୍ଥିତି ସେମିତି ପଡ଼ୁଛି, ପଶେଇବାକୁ ବାଧ୍ୟ। ସେ ଜିନିଷ ମୁଁ କହୁନି ଯେ ଆମେ ପଶଉନି, ମାତ୍ର ନିୟମ ମାନେ ଆମେ ଯେତିକି ପାରିବା ଆମେ ମାନିବା ଉଚିତ। ତ ହେଲା, ଗାଧୋଇ କରି ଆପଣମାନେ ଘରର ସଫା କରିଦେବେ। ପ୍ରଥମେ ସକାଳୁ ଉଠୁଣୁ ଘର ଦ୍ୱାରକୁ ସଫା ନିଶ୍ଚିତ ରୂପେ ରଖିବା ଉଚିତ। ତାପରେ କ'ଣ କରିବେ ଆପଣ? ଯେତେବେଳେ ଆପଣ ରାନ୍ଧୁଛନ୍ତି, ରାତିରେ କେବେ ହେଲେ ଅଇଁଠା ବର୍ତ୍ତନ ରନ୍ଧାଘରେ ରଖିବେନି। କାହିଁକିନା ସେଟା ଜର୍ମସ୍ ବି ସେଠି ରହିବ ଆଉ ଆପଣଙ୍କ ଘରକୁ ସେଇଟା କହନ୍ତି ମା ଲକ୍ଷ୍ମୀ ରୁଷ୍ଟ ହୋଇଥାନ୍ତି ଯେଉଁ ଘରେ ଅଇଁଠା ବର୍ତ୍ତନ ପଡ଼ିଥିବ, ରନ୍ଧାଘରର ବେସିନ୍ ଗନ୍ଧିଆ ହେଇଥିବ, ରନ୍ଧାଘରର ଗ୍ୟାସ୍ ଚୁଲା ଗନ୍ଧିଆ ହେଇଥିବ, ଦେଖିବେ ସେଠି ତେଲର ପୁରା ପରସ୍ତ ଜମିଯାଏ। ସେଥିପାଇଁ ରନ୍ଧାଘରକୁ ନିଟ୍ ଆଣ୍ଡ କ୍ଲିନ୍ ରଖିବାଟା ନିଶ୍ଚିତ ରୂପେ ଗୋଟେ ଗୃହିଣୀକୁ ମାନିବା ଉଚିତ। ଗ୍ୟାସ୍ର ତଳ ସବୁବେଳେ ଦେଖିବେ, ତା ଭିତରେ ଅଇଁଠା ନାହିଁ ତ। ଆମେ ସେଟାକୁ ଧ୍ୟାନ ଦେଇନଥାଉ। ପୋଛାପୋଛି କଲାବେଳେ ଡେଲି ବେସିସ୍ରେ ଆମେ ସେଇ ଜିନିଷକୁ ଧ୍ୟାନ ନେବା ଯେ ତା ତଳେ ମଧ୍ୟ କେତେ ମଳି ଥାଏ। ତ ଗ୍ୟାସ୍ ଚୁଲାର ତଳକୁ ମଧ୍ୟ ସଫା କରିବେ, ଗ୍ୟାସ୍ର ଉପରଟାକୁ ସଫା କରିବେ, ଆପଣଙ୍କର ୱାଲ୍ ସଫା କରିବେ, ସବୁ ଜିନିଷକୁ ଧ୍ୟାନ ଦେବାକୁ ପଡ଼ିବ। ସେଟା କ'ଣ କି ଗୋଟେ ହାଇଜିନ୍ ମଧ୍ୟ, ଘରକୁ ମଧ୍ୟ ଭଲ। ଏସବୁ ଜିନିଷ ଯଦି ଆମେ ଧ୍ୟାନ ଦେବା, ତ ସେଟା ହେଲା ଆମର ଗୋଟେ ତାପରେ ଯେତେବେଳେ ବି ଆମେ ରାନ୍ଧୁଛେ, ଜଣ ଜଣଙ୍କ ଅଭ୍ୟାସ, ଇଆଡ଼େ ରାନ୍ଧୁଥିବେ, ଇଆଡ଼େ ଚାଖୁଥିବେ, ଲୁଣ ପଡ଼ିଛି କି ନାହିଁ, ମରିଚ ପଡ଼ିଛି କି ନାହିଁ, ଆଉ କ'ଣ ପଡ଼ିବ। ସେ ଜିନିଷ ତ ବିଲକୁଲ କରିବେ ନାହିଁ। ତ ସେ ଜିନିଷ ତ ବିଲକୁଲ କରିବେ ନାହିଁ। ପ୍ରଥମେ ଆପଣମାନେ ରାନ୍ଧିବେ, ତାପରେ ପ୍ରଥମେ ଅଗ୍ନିକୁ ଦେବେ। ଅଗ୍ନିକୁ ଦେଲା ପରେ ଯଦି ଆପଣଙ୍କର ଇଷ୍ଟଦେବଙ୍କୁ ଆପଣମାନେ ପୂଜା କରୁଛନ୍ତି, ଭଗବାନଙ୍କୁ କିଛି ନହେଲେ ବି ଆପଣ ଗୋଟେ ପ୍ଲେଟ୍ରେ କାଢ଼ି କରି ଭୋଗ ଲଗାଇବେ, ତାପରେ ଆପଣମାନେ ଖାଆନ୍ତୁ। ସେଇଟା ହେଉଛି ଗୋଟେ ଗୃହସ୍ଥୀର ମେନ୍ ପଏଣ୍ଟଟା, ଯେଉଁଟାକି ଯଦି ଆମେ ରନ୍ଧାଘରେ ଏ ନିୟମ କରୁଛୁ ନା, ଆପଣମାନଙ୍କୁ ବହୁତ ଭଲ। କାହିଁକି ସବୁ ଜିନିଷରେ ଦେବତାଙ୍କ ସ୍ଥାନ ହେଉଛି ପ୍ରଥମେ। ଆମେ ଯେଉଁ ଜିନିଷ ଖାନା ବି ବନଉଛୁ, ସେଟା ପ୍ରଥମେ ଆମେ ଦେବତାଙ୍କ ନାଁରେ ପାଣି ଚଢ଼େଇବା, ତାପରେ ଯାଇକରି ଆମେ ମଣିଷ ଖାଇବା। କାହିଁକିନା ଅନ୍ନ ଜଣଙ୍କ ଘରେ ତ ଅନ୍ନ ଭୋଗ ଏବେ ମଧ୍ୟ ଲାଗି ରହିଛି। ଅନ୍ନ ଭୋଗ ଯଦି ଆପଣମାନେ ଶାଳଗ୍ରାମ ରଖିଛନ୍ତି, ଅନ୍ନ ଭୋଗ ତ ନିଶ୍ଚିତ ରୂପେ, କିନ୍ତୁ ଆଜିକାଲି ଦେଉନାହାନ୍ତି, କିନ୍ତୁ ଦେବା ଉଚିତ ଅନ୍ନ ଭୋଗ। ଆଉ ଯଦି ନ କରିପାରୁଛନ୍ତି, ସେତିକି ବି ନ କରିପାରୁଛନ୍ତି, ଯେଉଁ ଜିନିଷ ରାନ୍ଧୁଛନ୍ତି ଗୋଟେ ପ୍ଲେଟ୍ରେ କାଢ଼ିଦେବେ, ସେ ପ୍ଲେଟ୍ରେ ଆପଣ ପାଣି ଚଢ଼େଇ ଦିଅନ୍ତୁ ମହାପ୍ରଭୁଙ୍କ ନାଁରେ, ତାପରେ ଆପଣମାନେ ଘରମାନଙ୍କୁ ଦିଅନ୍ତୁ, କିଛି ଅସୁବିଧା ନାହିଁ। ସେ ନିୟମ ମାନେ ତ କରିବା କଥା, ଯେହେତୁ ଦେବତାଙ୍କୁ ଆମେ ପ୍ରଥମେ ଦେଲା ପରେ ଯାଇକରି ଆମେ ସେଇଟା ଗ୍ରହଣ କରିବା ଉଚିତ। ତ ସେଇଟା ଗୋଟେ ହେଲା। ତାପରେ ଆପଣ ଯେଉଁ ବେଲନା ପିଢ଼ା ଆପଣମାନେ ସମସ୍ତେ ଘର ଘର ୟୁଜ୍ କରନ୍ତି ରୁଟି ବେଲିବା ପାଇଁ, ସେଟାରେ କେବେ ଦେଖିବେ ଅଟା ଲଟକିକି ରହିନଥିବ। ତାକୁ ସବୁବେଳେ ନିଟ୍ ଆଣ୍ଡ କ୍ଲିନ୍ କରିବେ। ତାକୁ ପାଣିରେ ବହୁତ ସମୟ ରଖିବେ ନାହିଁ, କାହିଁକି ସେଇଟା କାଠ ସାମାନ, ସେଇଟା ମାରା ହେଇଯାଇଥାଏ କହନ୍ତି। ସେଥିପାଇଁ ଅଇଁଠାରେ ସେଇଟା କେବେ ପକେଇବେନି। ତାକୁ ସବୁବେଳେ ଧୋଇ ଦେଇକରି ଏକା ଆପଣମାନେ ତା ଜାଗାରେ ତାକୁ ରଖିବେ। ଆଉ ଯେତେବେଳେ ବି ଆପଣମାନେ ଯଦି ଆଉ ଗୋଟେ କଥା, ଯଦି ତେଲାଣି ମାନେ ଯେଉଁଟା ଆମେ ତେଲ ବସଉଛୁ, ତେଲ କଡ଼େଇ, ସେଟାର ଗୋଟେ ନିୟମ ଅଛି। ତେଲ କଡ଼େଇ ଯିଏ ବସେଇଥିବ ସେ ଏକା କାଢ଼ିବା ଉଚିତ। ଏବେ ମନେକର ଆପଣଙ୍କ ଫ୍ୟାମିଲିରେ ବଡ଼ ଫ୍ୟାମିଲି, ତ ସେଇଟା ଗୋଟେ ମଧ୍ୟ ଜାଣି ରଖନ୍ତୁ। ସେଇଟା ଆମ ଘରେ ସେଇଟା କହିଛନ୍ତି, ମୋ ଶାଶୁ ମୋତେ କହିଥିଲେ, ମୁଁ ଆଜି ଆପଣ ସମସ୍ତଙ୍କୁ ସେୟାର କରିଛି। ତ ତେଲଣିକୁ ଯିଏ ଯଦି ବସେଇଛି ନା, ସେ ଏକା କାଢ଼ିବା ଉଚିତ। ସେଇଟା ମଧ୍ୟ ଗୋଟେ ନିୟମଟେ ଅଛି। ଏମିତି ତ ବହୁତ ସାରା ନିୟମ ଅଛି, ଯଦି ଆମେ କରିବା ବହୁତ ଭଲ। ତାୱା ଗୋଟେ, କଡ଼େଇ ଗୋଟେ, ଏଇସବୁ ଜିନିଷକୁ କେବେ ଉଲଟେଇ କରି ରଖିବେନି, ତାହା ସେଇଟା ଘର ପାଇଁ ମଧ୍ୟ ଅଶୁଭ ହେଇଥାଏ। ଆଉ କ'ଣ କରିବେ ନା, ଯେତେବେଳେ ଆପଣମାନେ ରନ୍ଧା ଘରେ କେବେ ହେଲେ ଖାଲି ରଖିବେନି। ରାତିରେ ଆପଣମାନେ ଯାଉଛନ୍ତି, ରାତ୍ରିରେ ଯେତେବେଳେ ବି ଶୋଇଯାଉଛନ୍ତି, ରନ୍ଧା ଘର ନିଟ୍ ଆଣ୍ଡ କ୍ଲିନ୍, ଅଇଁଠା ବର୍ତ୍ତନ କେବେ ରଖିବେ ନାହିଁ। ଆଉ ଆପଣମାନେ ସବୁବେଳେ ଧ୍ୟାନ ରଖିବେ, ରନ୍ଧା ଘରେ ପାଣି ଟିକେ ରଖିବେ। ଆଇଦର ସେଟା ବାଲ୍ଟି ପାଣି ହେଲା, ଢାଳେ ପାଣି ହେଲା, ସେଟା ଆପଣଙ୍କ ଉପରେ ରହିବ। ପାଣିଟା ନିଶ୍ଚିତ ରୂପେ ରଖିବେ, ସେଟା ଆପଣଙ୍କ ଘରେ ସମୃଦ୍ଧି ବଢ଼େଇବ। ରନ୍ଧା ଘରକୁ କେବେ ଖାଲି ରଖନ୍ତିନି। ପିତୃଲୋକ ମଧ୍ୟ ଆଇଥାନ୍ତି, ଦେବତା ମଧ୍ୟ ଆସିଥାନ୍ତି ରନ୍ଧା ଘରକୁ ରାତିରେ, ତ ସେମାନେ ସେଇଟା ଗ୍ରହଣ କରିଥାନ୍ତି। ତ ହେଉଛି ବୋଇଲେ ରୁଟି କରୁଛନ୍ତି, ଭାତ କରୁଛନ୍ତି, ଯାହା ଘରେ ଯେଉଁଟା ବି ହେଉଛି, ଗୋଟେ ଗିନାରେ ଅଲଗା ରଖିଦେବେ। ରାତିରେ ଶୋଇଲା ବେଳକୁ ସେଟା ସେମାନେ ଗ୍ରହଣ କରିବେ। ସକାଳେ ଉଠିଲେ କେଉଁ ଚଢ଼େଇକୁ ଦେଇ ଦିଅନ୍ତୁ। ଯେତେବେଳେ ବି ରୁଟି କରୁଛନ୍ତି, ପ୍ରଥମ ରୁଟି ଗାଈକୁ ଦେବେ। ମୁଁ ପ୍ରିଭିୟସ୍ ଭିଡ଼ିଓରେ ମଧ୍ୟ କହିଛି ଆପଣ ସମସ୍ତଙ୍କୁ, ଯେହେତୁ ଗାଈରେ ସବୁ ଦେବତାଙ୍କ ବାସ ଥାଏ ଆଉ ସେଇଟା ଘରକୁ ଉନ୍ନତି କରିବ, ଆପଣଙ୍କ ସ୍ୱାମୀଙ୍କର ଉନ୍ନତି କରିବ। ଏସବୁ ଜିନିଷ ଧ୍ୟାନ ଦିଅନ୍ତୁ, ବହୁତ ଶୁଭଦାୟୀ ହେଇଥାଏ। ମାନେ ଏଇସବୁ ଜିନିଷ ମାନେ କଲେ ନା ଆପଣଙ୍କ ଘରେ ପଜିଟିଭ୍ ଏନର୍ଜି ଆସିବ। ଘରେ ଆପଣ ଲାଗିବ ଯେ ନାଇଁ, ଆମର ଘର ଚେଞ୍ଜ ହେଉଛି। ଯଦି ଆପଣଙ୍କର ପଇସାର ଅଭାବ ରହୁଛି, ପଇସା ମଧ୍ୟ ଆପଣଙ୍କର ଦେଖିବେ ଧୀରେ ଧୀରେ କୁଆଡ଼ୁ ମଧ୍ୟ ସୋର୍ସ ଆସିବ। ଘରେ କେତେଟା ଜିନିଷ ଏମିତି କେବେ ସରେଇବେ ନାହିଁ। ଲୁଣ ଗୋଟେ ହେଲା, ଅଟା ଗୋଟେ ହେଲା, ଚାଉଳ ଗୋଟେ ହେଲା, ଯେତେ ସବୁ ହ୍ୱାଇଟ୍ କଲର୍ ଜିନିଷ ମାନେ ସେଟା ହେଉଛି ଆମର ମାନେ ସମୃଦ୍ଧ। ଏଇସବୁ ଜିନିଷକୁ ରନ୍ଧାଘରୁ କେବେ ପୁରା ଖାଲି କରିବେ ନାହିଁ। ଘିଅ ଗୋଟେ ହେଲା, ସବୁବେଳେ ଆପଣଙ୍କ ରନ୍ଧାଘରେ ଆଭେଲେବୁଲ୍ ଥିବ। ଆପଣମାନେ ଦେଖୁଥିବେ, ଯଦି ଯେଉଁ ଜିନିଷକୁ ଆପଣମାନେ ପିଆଜ ରସୁଣ ହାତରେ ଧରୁଛନ୍ତି, ସେ ଜିନିଷକୁ ଅଲଗାରେ ୟୁଜ୍ କରିବେ। ସେଟାକୁ ଆପଣମାନେ କେତେବେଳେ ପୂଜା ପାଠରେ ମଧ୍ୟ କେତେବେଳେ ଲାଗିଯିବ, ତ ହାତ ମାନେ ଏଇ ଜିନିଷକୁ ଦେଖିବେ ଯେ ଆମେ ଇ ହାତରେ ଏକା ଆମେ ଅଟା ଡବାକୁ ଧରିଦେଉନୁ ତ, ଲୁଣ ଡବାକୁ ଧରିଦେଉନୁ ତ, ଆପଣଙ୍କ ଚିନି ଡବାକୁ ଧରିଦେଉନୁ ତ, କାରଣ ଆମେ ଅକସ୍ମାତ କେତେବେଳେ ଭୁଲ ବି ହେଇଯିବ ଆଉ ଆପଣ ସେଟା ମାନେ ପୂଜାରେ ବି ଲାଗିବ, ତ ସେଇ ଜିନିଷଟା ତ ଭଲ ନୁହଁ। ଏମିତି ଜିନିଷ ମାନେ ଅଛି, ଯଦି ଆମେ କରିବା ନା, ତାହେଲେ ଆମ ଘର ନିଶ୍ଚିତ ରୂପେ ଇମ୍ପ୍ରୁଭ୍ ହେବ। ଗୋଟେ ଗୃହିଣୀକୁ ଧ୍ୟାନ ଦେବାକୁ ପଡ଼ିବ, ଯେହେତୁ ଲକ୍ଷ୍ମୀ ହେଉଛନ୍ତି ଘରର ହେଲା ଗୃହିଣୀ, ଆମକୁ ଏକା ଧ୍ୟାନ ଦେବାକୁ ପଡ଼ିବ। ରୋଷେଇ ଘରେ ଆମେ ଭଲ ଶାନ୍ତି ମନରେ ମାନେ ରନ୍ଧାବଢ଼ା କରିବା। ଯେହେତୁ ଯଦି ରାଗି ରାଗି କରି ଯଦି ଆମେ କରିବା ନା, ସେଇଟା ଆମ ଖାନାରେ ମଧ୍ୟ ଖରାପ ପ୍ରଭାବଟା ପଡ଼ିଥିବ। ତ ଏମିତି ଜିନିଷ ମାନେ ଅଛି, ଯଦି ଆମେ ମାନିବା ତାହେଲେ ଆମ ପାଇଁ ଏକା ଭଲ, ଆମ ପରିବାର ପାଇଁ ଭଲ। ସେଥିପାଇଁ ଆଗକାଳରେ ସେ ନିୟମ ମାନେ ସବୁ କହିଥିଲେ, ଦେଖନ୍ତୁ କରୁଥିଲେ ମଧ୍ୟ। ଆଉ ଆମେ ଏବେର ଜେନେରେସନ୍ ଆମେ ବିଶ୍ୱାସ କରୁନେ, ଅନ୍ଧବିଶ୍ୱାସ କହୁଛୁ ଏସବୁ ଜିନିଷକୁ, କିନ୍ତୁ ଅନ୍ଧବିଶ୍ୱାସ ନାହିଁ। ସେମାନେ ମୂର୍ଖ ନଥିଲେ ଯେ କରୁଥିଲେ। ଯୁଗ ବଦଲୁଛି, କିନ୍ତୁ ନିୟମ ନିଷ୍ଠା ମଧ୍ୟ ରହିଛି। ମୋ ମତରେ ସେଟା, ଆପଣମାନଙ୍କର ମତ କ'ଣ ମୁଁ ଜାଣିନି। ମୋ ମତରେ ସେଟା ଯୁଗ ଯେତେ ବଦଲୁ, ଆମେ ଯେତେ ମଡ଼ର୍ଣ୍ଣ ହଉ, ଆମେ ଆଜି ଆଗକାଳରେ ତ ବହୁତ ଜିନିଷ ଥିଲା, ଏବେ ଆମେ ଆହୁରି ଏତିକି ଚେଞ୍ଜ ହେଇଛୁ, ବଡ଼ କଥା। ଆଉ ସେଥିପାଇଁ ଯୁଗ ବଦଲୁଛି, କିନ୍ତୁ ନିୟମ ନିଷ୍ଠା ମଧ୍ୟ ରଖିବା ଉଚିତ। ଆଉ ସେଥିପାଇଁ ମୁଁ ଭାବିଲି ଯେ ଆଜି ଆପଣମାନଙ୍କ ସାଙ୍ଗେ ସେୟାର କରିଦିଏ ଏସବୁ ଜିନିଷ। ଆଉ ଯେଉଁମାନଙ୍କୁ ଯଦି ଭଲ ଲାଗିଲା, କମେଣ୍ଟସରେ ନିଶ୍ଚିତ ରୂପେ ଲେଖିବେ ସତ କି ନାହିଁ। ତ ଆଜି ପାଇଁ ଏତିକିରେ ରଖୁଛି ସାଙ୍ଗମାନେ।